ହାଇ ଫ୍ରେଣ୍ଡ, କାଳିଆ ଯୋଜନାକୁ ନେଇକିନି ସବୁବେଳେ ପାଇଁ କିଛି ନା କିଛି ନୂଆ ଖବର ଏବଂ ବଡ଼ ଖବର ଆସିବାରେ ଲାଗିଛି। କେତେବେଳେ ସରକାର କହୁଛନ୍ତି କାଳିଆ ଯୋଜନା ଟଙ୍କା ନେଇଯାଅ, ତ କେତେବେଳେ ସରକାର କହୁଛନ୍ତି କାଳିଆ ଯୋଜନା ଟଙ୍କା ଦେଇଯାଅ। ଏବେ ସରକାର ଘୋଷଣା କରିଛନ୍ତି କି ଏବେ ଏବେ ଜଷ୍ଟ ଘୋଷଣା ହେଇଛି କି କାଳିଆ ଯୋଜନା ଟଙ୍କା ଯେଉଁମାନେ ପାଇଛନ୍ତି, ସେମାନେ କାଳିଆ ଯୋଜନା ଟଙ୍କା ଫେରାଇବେ। କେଉଁମାନେ ଫେରାଇବେ ନା ଯେଉଁମାନେ ହେଉଛନ୍ତି ଅଯୋଗ୍ୟ ଚାଷୀ। ମାନେ ଯେଉଁମାନେ ଅଯୋଗ୍ୟ ଚାଷୀ ବୋଇଲେ ଧରନ୍ତୁ ଜଣଙ୍କ ଘରେ ବାପା ଚାଷୀ ଅଛି, ପୁଅ ପୁଣି ପକାଇଛନ୍ତି ଭୂମିହୀନ ଚାଷୀ ଭାବରେ ପୁଅ ପକାଇକିରି ମଧ୍ୟ ଟଙ୍କା ନେଇଛନ୍ତି। ତ ସେଇଭଳି ଲୋକମାନଙ୍କୁ ସରକାର ଅଯୋଗ୍ୟ ଘୋଷଣା କରୁଛନ୍ତି ଆଉ ସେମାନଙ୍କୁ ସେମାନଙ୍କ ଟଙ୍କା ଫେରାଇବାକୁ ମଧ୍ୟ ସରକାର ଘୋଷଣା କରିଦେଇଛନ୍ତି। ତ କେଉଁଭଳି ଭାବରେ ସେମାନେ ଟଙ୍କା ଫେରାଇବେ କି ନାହିଁ, ଏ ବିଷୟରେ ଆମେ କଥା ହେବା। ତା ସହିତ କାଳିଆ ଯୋଜନାରେ ଆଉ ଏକ ନୂଆ ଅପଡ଼େଟ୍ ମଧ୍ୟ ଆସିଛି, ଯେଉଁଟାକି ଆପଣ ଅନଲାଇନରେ ଆବେଦନ କରିପାରିବେ। କେମିତି ଆପଣ ଅନଲାଇନରେ ଆବେଦନ କରିପାରିବେ? ଦେଖନ୍ତୁ, ଆପଣ ଯଦି କାଳିଆ ଯୋଜନାରେ ସାମିଲ ହେଇନାହାନ୍ତି କିମ୍ବା ଆପଣ କୌଣସି ପ୍ରକାର ଆପଣଙ୍କ ନାଁ କଟିଯାଇଛି, ଆପଣ ଯଦି ପୁଣି ଥରେ ନାଁ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତେବେ ସରକାର ସେଥିପାଇଁ ମଧ୍ୟ ଘୋଷଣା କରିଛନ୍ତି, ଆପଣ ଅନଲାଇନରେ ଆବେଦନ କରିପାରିବେ ଆପଣଙ୍କ ଘରେ, ଆପଣଙ୍କ ମୋବାଇଲରେ। ସେ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କହିଦେବି, କିଭଳି ଭାବରେ ଆପଣ ଅନଲାଇନରେ ଆପଣ ଘରେ ବସିକିନି ଆବେଦନ କରିପାରିବେ, କାଳିଆ ଯୋଜନାରେ ଆପଣଙ୍କ ନାଁ ପୁଣି ଥରେ ଏଣ୍ଟ୍ରି କରିପାରିବେ। ପ୍ରଥମେ କଥା ହେବା କି ଆମେ କାଳିଆ ଯୋଜନାର ଯେଉଁ ଅପଡ଼େଟ୍ଟି ଆସିଛି, ସରକାର କହୁଛନ୍ତି କି କାଳିଆ ଯୋଜନା ଟଙ୍କା ଆପଣ ଫେରାଇବେ, ଏ ବିଷୟରେ କଥା ହେବା। ଏଇଟା ସତ କଥା କି ମିଛ କଥା? ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବ ତ କିପରି ଭାବରେ ଆପଣ ଫେରାଇବେ? ତା ଆଗରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। କାଳିଆ ଯୋଜନାରେ ଯେଉଁମାନେ ରହିଲେ ଅଯୋଗ୍ୟ ଚାଷୀ, ମାନେ ଘର ପିଛା ତ ଚାରି ପାଞ୍ଚ ଜଣ ଲେଖା ଫର୍ମ ପକାଇଥିଲେ, ଚାରି ପାଞ୍ଚ ଜଣ ମଧ୍ୟରୁ ଦୁଇ ଦୁଇ ଜଣ ଲେଖା ମଧ୍ୟ ପାଇଯାଇଛନ୍ତି। ଘରେ ପିଛା ବାପ ପାଇଥିଲେ ପୁଅ ପାଇଛି, ପୁଅ ପାଇଥିଲେ ଝିଅ ପାଇଥିଲେ ପାଇଛି, କିମ୍ବା ସ୍ୱାମୀ ସ୍ତ୍ରୀ ପାଇଛନ୍ତି, ଏମିତି ଭାବରେ ଦୁଇ ତିନି ଜଣ ଲେଖା ଘରକା ପାଇଛନ୍ତି କାଳିଆ ଯୋଜନା ଟଙ୍କା। କିନ୍ତୁ ଯେଉଁମାନେ ଯୋଗ୍ୟ ଚାଷୀ, ସେମାନେ ପାଇପାରିନାହାନ୍ତି କାଳିଆ ଯୋଜନା ଟଙ୍କା। ତ କାଳିଆ ଯୋଜନା ଟଙ୍କା ଯେଉଁମାନେ ଅଯୋଗ୍ୟ ଚାଷୀ ପାଇଛନ୍ତି, ସେମାନେ ଫେରାଇବେ। ସେଥିପାଇଁ ସରକାର ଘୋଷଣା କରିଛନ୍ତି, ଯେଉଁଟାକି ହେଉଛି 6 ତାରିଖ, ଅଗଷ୍ଟ 6ରୁ ଅଗଷ୍ଟ 14 ପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ଯାଞ୍ଚ କରାଯିବ। ଯେଉଁମାନେ ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ଯାଞ୍ଚ କରାଯିବ, ସେମାନେ ଟଙ୍କା ଫେରାଇବେ। ସେଥିପାଇଁ ଆପଣଙ୍କ ପଞ୍ଚାୟତରେ ମଧ୍ୟ ବୋର୍ଡ଼ ମରା ହେଇଥିବ, ପଞ୍ଚାୟତରେ ଆପଣଙ୍କୁ ଗୋଟିଏ ସୂଚନା ମରା ହେଇଥିବ, ଆପଣ ଯାଇକିନି ପଢ଼ିପାରିବେ। ପଞ୍ଚାୟତରେ ଲାଗିଥିବ, ଆପଣଙ୍କ ପଞ୍ଚାୟତରେ ମଧ୍ୟ ଲାଗିଥିବ, ଆମ ପଞ୍ଚାୟତରେ ମଧ୍ୟ ଲାଗିଛି। ପଞ୍ଚାୟତରେ ଯାଇକିନି ପଢ଼ିପାରିବେ, ବୁଝିପାରିବେ ସେଥିରେ ସବୁ କ'ଣ କ'ଣ ଲେଖା ହେଇଛି, ସରକାର କ'ଣ ଲେଖିଛନ୍ତି, କେଉଁମାନେ ସବୁ ଫେରାଇବେ କାଳିଆ ଯୋଜନା ଟଙ୍କା। ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି ସେ ଫର୍ମଟି କିଭଳି ଆପଣ ଦେଖିବା ପାଇଁ ଆପଣ କ'ଣ କ'ଣ ସେଥିରେ ସବୁ ଲେଖାଯାଇଛି। ଦେଖନ୍ତୁ, ଇଏ ହେଉଛି ସେଇ ସୂଚନା ଫର୍ମଟି, ଯେଉଁଟାକି ଆପଣଙ୍କ ପଞ୍ଚାୟତରେ ଲାଗିଥିବ, ଆପଣ ଯାଇକି ଦେଖିପାରିବେ। ସମସ୍ତଙ୍କ ପଞ୍ଚାୟତରେ ଲାଗିଛି, ଆପଣଙ୍କ ପଞ୍ଚାୟତରେ ମଧ୍ୟ ଲାଗିଥିବ, ଯେଉଁଥିରେ କି ଲେଖାଯାଇଛି ପଞ୍ଚାୟତ ସ୍ତରୀୟ କାଳିଆ ହିତାଧିକାରୀ ଯାଞ୍ଚ କାର୍ଯ୍ୟକ୍ରମ ତାଲିକା ଯାଞ୍ଚ କରାଯାଉଛି। ବର୍ତ୍ତମାନ ତାଲିକା ଯାଞ୍ଚ କରାଯିବ କେବେ ଠାରୁ କେବେ ପର୍ଯ୍ୟନ୍ତ ନା 6 ତାରିଖ ଠାରୁ 14 ପର୍ଯ୍ୟନ୍ତ, ଅଗଷ୍ଟ 6ରୁ ଅଗଷ୍ଟ 14 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏଥିରେ ଯାଞ୍ଚ କରାଯିବ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏଥିରେ ଯାଞ୍ଚ କରାଯାଉଛି। ସରକାର ନୋଟିସରେ ବହୁତ କିଛି ଲେଖିଛନ୍ତି। ଆ ସହିତ ଏଥିରେ ଦିଆଯାଇଛି ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ତା ସହିତ ଆଇଏଫ୍ଏସ୍ସି କୋଡ଼୍ ଦେଇଛନ୍ତି ସରକାର, ତା ସହିତ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି ଆପଣ ବୁଝିବା ପାଇଁ। ଏ ଯେଉଁ ଆଇଏଫ୍ଏସ୍ସି କୋଡ଼୍ ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି, ଆପଣ ଯଦି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଆପଣଙ୍କୁ ଲାଗୁଛି କି ଆପଣ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସରକାରଙ୍କୁ ମିଛ କହି ଠକିକିନି ଆପଣ ପଇସା ନେଇଛନ୍ତି, ତାହେଲେ ଆପଣ ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟର ଆଇଡ଼ି ଦିଆଯାଇଛି, ଆପଣ ଏ ଆଇଡ଼ିରେ ପଇସା ଡିପୋଜିଟ୍ କରିପାରିବେ। ଏବଂ ଏ ଆଇଏଫ୍ଏସ୍ସି କୋଡ଼୍ ତ ଆପଣ ଡିପୋଜିଟ୍ କରିବା ସମୟରେ ଆପଣଙ୍କର ଦରକାର ଅଛି। ଆପଣ କାଳିଆ ଯୋଜନାରେ ଯେଉଁଭଳି ଭାବରେ ଟଙ୍କା ପାଇଥିଲେ, ମାନେ ଆପଣ କାଳିଆ ଯୋଜନା ଯେଉଁ ଦୌଡ଼ି ଦୌଡ଼ିକିନି ଫର୍ମ ପକାଇ ଲାଇନ୍ରେ ଠିଆ ହେଇକିନି ଆପଣ ଟଙ୍କା ପାଇଥିଲେ, ପୁଣି ସେଇଭଳି ଭାବରେ ମଧ୍ୟ ଆପଣଙ୍କୁ ଫର୍ମ ପକାଇକିନି ଟଙ୍କା ଫେରାଇବାକୁ ପଡ଼ିବ। ସେ ଫର୍ମ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଫର୍ମଟି ଆପଣଙ୍କୁ ମିଳିଯିବ ଆପଣଙ୍କ ପଞ୍ଚାୟତରେ, ନାହିଁ ତ ଆପଣ ବ୍ୟାଙ୍କରେ ମଧ୍ୟ ମିଳିଯିବ। ସେ ଫର୍ମ ପକାଇକିନି ଆପଣ ସେ କାଳିଆ ଯୋଜନା ଟଙ୍କାକୁ ଆପଣ ପୁଣି ଥରେ ଫେରାଇବାକୁ ପଡ଼ିବ। ତ ଫ୍ରେଣ୍ଡ, ଇଏ ହେଉଛି କାଳିଆ ସହାୟତା ରାଶି ଫେରସ୍ତ ନିମନ୍ତେ ଆବେଦନ ପତ୍ର, ଯେଉଁ ପତ୍ରଟି ଆପଣଙ୍କୁ ମିଳିଯିବ ଆପଣଙ୍କ ପଞ୍ଚାୟତ ଅଫିସରେ, ନାହିଁ ତ ଆପଣ ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଆପଣଙ୍କ ଟଙ୍କା ଆସିଛି, ସେଇ ବ୍ୟାଙ୍କକୁ ଗଲା ପରେ ଆପଣଙ୍କ ସେଠି ମଧ୍ୟ ମିଳିଯିବ। ଆପଣ ଏଟାକୁ ଯେତେବେଳେ ଟଙ୍କା ଫେରାଇବେ, ଆପଣ ଏ ଫର୍ମଟିକୁ ମଧ୍ୟ ଆପଣ ପକାଇବାକୁ ପଡ଼ିବ। ଏ ଫର୍ମରେ ସବୁ କ'ଣ ଲେଖା ହେଇଛି ନା ପ୍ରଥମ ତ ଲେଖା ହେଇଛି କାଳିଆ ସହାୟତା ରାଶି ଫେରସ୍ତ ନିମନ୍ତେ ଆବେଦନ ପତ୍ର ଲେଖା ହେଇଛି ଆପଣ ଏଠି। ତା ସହିତ ଆପଣ ବ୍ୟାଙ୍କ ମୁଖ୍ୟ, ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଅଛି, ବ୍ୟାଙ୍କ ଯେଉଁ ଜାଗାରେ ଅଛି, ଯେଉଁ ବଜାର ଉପରେ ଅଛି, ସେ ବ୍ୟାଙ୍କର ନାଁ ଗାଁ ଦେବେ ଏଠି। ତା ସହିତ ଏଠି ମଝିରେ ଲେଖା ହେଇଛି ପ୍ରାପ୍ୟ କାଳିଆ ସହାୟତା ରାଶି ଫେରସ୍ତ ନିମନ୍ତେ ପ୍ରାଧିକରଣ, ଏଇଟା ଲେଖା ହେଇଛି। ତା ସହିତ ଏଠି ଲେଖା ହେଇଛି ମହାଶୟ ଶ୍ରୀମତୀ ଶ୍ରୀ ଶ୍ରୀମତୀ ଲେଖା ହେଇଛି। ଆପଣ ଏଠି ଆପଣଙ୍କ ନାଁ ଦେବେ। ତା ସହିତ ଏଠି ଲେଖା ହେଇଛି ଆପଣଙ୍କୁ କ'ଣ ମଧ୍ୟ ପଢ଼ି କହିଦେଉଛି, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ କାଳିଆ ସହାୟତା ରାଶି ଗ୍ରହଣ କରିବା ପାଇଁ ଇଚ୍ଛୁକ ନୁହେଁ, ଏଇଟା ଲେଖା ହେଇଛି ପ୍ରଥମରେ। ଦ୍ୱିତୀୟତଃ ଲେଖା ହେଇଛି ଆପଣଙ୍କ ବ୍ୟାଙ୍କ ଦ୍ୱାରା ପରିଚାଳିତ ମୋର ସଞ୍ଚୟ ଖାତାରେ 5000 ଟଙ୍କା ଜମା, 5000 ଟଙ୍କା ଏହି ଯୋଜନା ଦ୍ୱାରା ଦିଆଯାଇଛି। 3 ନମ୍ବର ଲେଖା ହେଇଛି ଏତଦ୍ୱାରା ଆପଣଙ୍କ ବ୍ୟାଙ୍କକୁ ପ୍ରାଧିକୃତ କରୁଛୁ ଯେ ଆପଣ ଏହି ସହାୟତା ରାଶି ମୋ ଜମା ଖାତାରୁ ପ୍ରାପ୍ୟ କରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସଚିବାଳୟ ଶାଖାରେ ଥିବା ଓଡ଼ିଶା ସରକାରଙ୍କ ବ୍ୟାଙ୍କ ଖାତା ନମ୍ବର ମଧ୍ୟ ଦିଆଯାଇଛି ଏବଂ IFSC code ଦିଆଯାଇଛି। ଆକୁ ଆପଣ ଫେରସ୍ତ କରିବେ, ଏହା ଲେଖା ହେଇଛି। ଯଦି ଆପଣ ଟଙ୍କା ପାଇଛନ୍ତି, ତାଦ୍ୱାରା ଆପଣ ଏଥିରେ ଅବଗତ କରାଉଛନ୍ତି କି ସରକାର ଏ ଟଙ୍କା ମୋ ଖାତାରେ ଭୁଲରେ ଡିପୋଜିଟ୍ କରିଛନ୍ତି, ତେଣୁ ସରକାରଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି, ଏଇ ଆକାଉଣ୍ଟ ନମ୍ବରରେ ଆପଣ ଏ ଟଙ୍କାକୁ ଡିପୋଜିଟ୍ କରିଦିଅନ୍ତୁ, ଏଇଟା ଲେଖା ହେଇଛି। ଆପଣ ଏଇଟା ଯେତେବେଳେ ଫର୍ମ ଡିପୋଜିଟ୍ କରିବେ, ଏଇଟା ସବୁ ଆପଣ ପଢ଼ି ନେବେ। ତା ସହିତ ଏଠି ଲେଖା ହେଇଛି ତଳେ ଆପଣଙ୍କ ନାଁ, ଆପଣ ବ୍ୟାଙ୍କ ନମ୍ବର, ଆପଣ ଆଧାର ନମ୍ବର, ଆପଣ ସବୁ ଜିଲ୍ଲା ନମ୍ବର, ଆପଣ IFSC code, ଆପଣ ବ୍ଲକ ନମ୍ବର, ଆପଣ ଗାଁ, ସବୁକିଛି ଏଠି ଭରିବାକୁ ପଡ଼ିବ। ଠିକ୍ ଠିକ୍ କରି ଆପଣ ଭରି ନେବେ ଯଦି ଆପଣ ପଇସା ଫେରାଇବା ପାଇଁ ଚାହୁଁଛନ୍ତି। ଏହା ସହିତ ଆଉ ଗୋଟେ ମଧ୍ୟ ବଡ଼ ଅପଡ଼େଟ୍ ଆସିଛି, ଆଉ ଗୋଟେ ବଡ଼ ଖବର ମଧ୍ୟ ଆଣିଛନ୍ତି ସରକାର, ଯେଉଁଟାକି ହେଉଛି କାଳିଆ ଯୋଜନାରେ ଯଦି ଆପଣ ବାଦ ପଡ଼ିଛନ୍ତି, ଯଦି ଆପଣ ଫର୍ମ ପକାଇଥିଲେ ଆପଣଙ୍କ ନାଁ ଆସିନି କିମ୍ବା ଆପଣ କୌଣସି ଭୁଲବଶତଃ ଆପଣ ଫର୍ମ ପକାଇ ପାରିନାହାନ୍ତି, ତାକୁ ପୁଣି ଥରେ ସୁଯୋଗ ଦିଆହେଉଛି। କିଭଳି ଭାବରେ ନା ଆପଣ ଅନଲାଇନରେ ମଧ୍ୟ, ଏବେ ଆଗରୁ ଥିଲା ପଞ୍ଚାୟତରେ ଆପଣ ଯାଇକିନି ପଞ୍ଚାୟତରେ ପକାଉଥିଲେ, ଏବେ ସରକାର କରିଦେଇଛନ୍ତି ଆପଣ ଅନଲାଇନରେ ଆପଣ ଫର୍ମ ପକାଇକିନି ଆପଣ ନାଁ, ଗାଁ, ଠିକଣା ପୁଣି ଥରେ କାଳିଆ ଯୋଜନାରେ ଆପଣ ରଖିପାରିବେ। ଆପଣ ଯଦି ଚାହୁଁଛନ୍ତି ଜାଣିବା ପାଇଁ ଅନଲାଇନରେ କିଭଳି ଭାବରେ ଆପଣ ଏଇ ପ୍ରୋସେସ୍ ଜାଣିବେ କି ଅନଲାଇନରେ ଆପଣ କିଭଳି ଭାବରେ କାଳିଆ ଯୋଜନାରେ ଆପଣଙ୍କ ନାଁ ପୁଣି ଥରେ ଏଣ୍ଟ୍ରି କରାଇବେ, ସେ ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ, ଆପଣ କାଳିଆ ଯୋଜନାର ଯେଉଁ ୱେବସାଇଟ୍ ଅଛି, ଆପଣ ସେ ୱେବସାଇଟ୍କି ଯିବାକୁ ପଡ଼ିବ। ୱେବସାଇଟ୍ରେ ଯଦି ଆପଣ ଲିଙ୍କ୍ ଚାହୁଁଛନ୍ତି, ତଳେ ଏ ଭିଡ଼ିଓ ତଳେ ଆପଣଙ୍କୁ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମିଳିଯିବ, ଯେଉଁଟାକି ହେଉଛି kalia.co.in। ଏଇ ୱେବସାଇଟ୍କି ଆପଣ ଯିବେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ କହିଦେଉଛି ୱେବସାଇଟ୍ ଗଲା ପରେ ଆପଣ ସବୁ କ'ଣ କ'ଣ କରିବାକୁ ପଡ଼ିବ, କିଭଳି ଭାବରେ ଆପଣ ଆପଣଙ୍କ ନାଁକୁ ଏଣ୍ଟ୍ରି କରିପାରିବେ କାଳିଆ ଯୋଜନାରେ। ଇଏ ହେଉଛି କାଳିଆ ଯୋଜନାର ଯେଉଁ .co.in, କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍। ଏ ୱେବସାଇଟ୍କି ତ ଆପଣ ମଧ୍ୟ ଜାଣିଥିବେ, ଆଗରୁ ଭିଜିଟ୍ କରିଥିବେ, ଯେଉଁଥିରେ ଆପଣ ଆସୁଥିଲା ନାଁ ହରିକା ଆପଣ ଆସୁଥିଲା। ଯଦି ଆପଣ ହିତାଧିକାରୀ ଥିଲେ, ଆପଣଙ୍କ ନାଁ ମଧ୍ୟ ଶୋ କରୁଥିଲା। ବର୍ତ୍ତମାନ ଟାଇମ୍ରେ ଆକୁ କିଛି ଚେଞ୍ଜ କରିଦିଆଯାଇଛି। ଆପଣ ଏଠି ଆଉ ଗୋଟେ କ'ଣ ମଧ୍ୟ ଏଣ୍ଟ୍ରି କରାଯାଇଛି। ଆ ଦେହରେ ବହୁତ କିଛି ବର୍ତ୍ତମାନ ଚେଞ୍ଜ କରାଯାଇଛି। ଆପଣ ଚାହିଁଲେ ୱେବସାଇଟ୍କି ଯାଇପାରିବେ। ୱେବସାଇଟ୍ ଗଲା ପରେ ଆପଣ ଜାଣିପାରିବେ ସବୁକିଛି, ଆପଣ କ'ଣ କରିବେ ଏଠି କ'ଣ। କାଳିଆ ଯୋଜନା ବିଷୟରେ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ତ ୱେବସାଇଟ୍କି ଯେତେବେଳେ ଆପଣ ଆସିବେ, ଦେଖନ୍ତୁ ପ୍ରଥମ ଉପରେ ଏଇଠି ଗୋଟେ ଲେଖା ହେଇଛି ଆପ୍ଲାଏ ଅନଲାଇନ୍ ଲେଖା ହେଇଛି। ଦେଖନ୍ତୁ ଏଇଠି ଉପରେ ଆପଣ ଯେତେବେଳେ ଆସିବେ, ଏଇଠି ପ୍ରଥମ କାଳିଆ ଯୋଜନାକୁ ଆସିବେ, ତ ଉପରେ ଆପଣ ଗୋଟେ ନୂଆ ଏଠି ଏବେ ଏଣ୍ଟ୍ରି କରାହେଇଛି। ଏଠି କାଳିଆ ଯୋଜନା ଏଠି ଧପଧପ ହେଉଛି। ଏଠି କାଳିଆ ଯୋଜନା ଆପ୍ଲାଏ ପାଇଁ ଆପଣ ଅପସନ୍ ଦେଉଛି। ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନୂଆ ଚାଷୀ ଅଛନ୍ତି, ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଆଉ ଗୋଟେ ଏଇଭଳି ଗୋଟେ ନୂଆ ପେଜ୍ ଖୋଲି ଯାଉଛି। ଏଇଠି ଆପଣ ଆପଣଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ। ଆପଣ ଆଧାରରେ ଯେଉଁ ନମ୍ବର ଅଛି, 12 ଟିକିଆ ନମ୍ବର, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବ ଦେଖିବେ, 12 ଟିକିଆ ନମ୍ବର ଆପଣ ଆଧାର ନମ୍ବରରେ ଅଛି, ସେ ନମ୍ବରଟିକୁ ଏଇଠୁ ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଯେକୌଣସି ନମ୍ବର ଗୋଟେ ଏଠି ଏଣ୍ଟ୍ରି କରିଦେଉଛି ଦେଖିବା ପାଇଁ। ଆପଣଙ୍କୁ ଯେକୌଣସି ନମ୍ବର ଗୋଟେ ଏଠି ମୁଁ ଏଣ୍ଟ୍ରି କରିଦେଉଛି। ଯେକୌଣସି ନମ୍ବର ଗୋଟେ ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ହେଇଗଲା ପରେ ଏଠି ଆପଣଙ୍କୁ ଶୋ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଭଳି ଆଉ ଗୋଟେ ନୂଆ ପେଜ୍ ଖୋଲିଯିବେ। ଆପଣ ଯେଉଁ ଆଧାର ନମ୍ବର ମାରିଥିବେ, ଏଠି ଉପରେ ଆପଣ ଆଧାର ନମ୍ବର ଆସିବ। ତା ସହିତ ଆପଣ ଏଠି ଆଧାର ନମ୍ବର ଯେଉଁଟା ମାରିଥିବେ ଏଠି ଆସିବ। ତା ସହିତ ଏଠି ଆପଣଙ୍କର ଆସିଯିବ ଆପଣଙ୍କ ନାଁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଆପଣଙ୍କ ଏଠି ବାପାଙ୍କ ନାଁ ଏଣ୍ଟ୍ରି କରିବାକୁ ପଡ଼ିବ। ଫେଲ୍, ଫିମେଲ୍, ସିମେଲ୍ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତା ସହିତ ଏଠି bank, branch, IFSC code, account number, ଏଠି ଆପଣ ସବୁ କିଛି ଦେବାକୁ ପଡ଼ିବ। ଏଠି ମୋବାଇଲ ନମ୍ବର, ଏ ସବୁ କିଛି ଦେଲା ପରେ ଏଠି ସବମିଟ୍ ଲେଖା ହେଇଛି, ଆପଣ ଏଠି ସବମିଟ୍ କରିନେବେ। ତ ସବମିଟ୍ କଲା ପରେ ଇଏ ସରକାରଙ୍କ ୱେବସାଇଟ୍ରେ ଏଣ୍ଟ୍ରି ହେଇଯିବ। ଆପଣଙ୍କୁ ପୁଣି ଥରେ ଯାଞ୍ଚ କରାଯିବ। ଆପଣ ଯଦି କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ଆପଣ କାଳିଆ ଯୋଜନା ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ନାଁ, ଆପଣ ଏଇଭଳି ଭାବରେ ଅନଲାଇନରେ ଆପଣ ଆବେଦନ କରିକିନି ଆପଣ ଏଣ୍ଟ୍ରି କରିପାରିବେ। ଯେଉଁଟାକି ଆଗରୁ ଥିଲା ଫର୍ମ ପକାଇବାକୁ ପଡ଼ୁଥିଲା, ପଞ୍ଚାୟତକୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଆଉ ପଞ୍ଚାୟତକୁ ଯିବାକୁ ପଡ଼ିବନି କି ଫର୍ମ ପକାଇବାକୁ ପଡ଼ିବ ନାହିଁ। ଆପଣ ଘରେ ରହିକିନି ମଧ୍ୟ ମୋବାଇଲରେ କରିପାରିବେ। ତା ସହିତ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଉପରେ ଏଠି ଅଛି ଟୋଲ୍ ଫ୍ରି ନମ୍ବର। ଦେଖନ୍ତୁ, ଏଠି ଉପରେ ଅଛି ଟୋଲ୍ ଫ୍ରି ନମ୍ବର ଅଛି। ଏଇ ଟୋଲ୍ ଫ୍ରି ନମ୍ବର ଆପଣ ଲଗେଇକିନି ସକାଳ 7ଟାରୁ ରାତି 6ଟା ପର୍ଯ୍ୟନ୍ତ ଆପଣ ଲଗେଇକିନି ମଧ୍ୟ କଥା ହେଇପାରିବେ। ଯାହାକି ଆପଣ ଜାଣିବାର ଅଛି, ବୁଝିବାର ଅଛି କାଳିଆ ଯୋଜନା ବିଷୟରେ, ଆପଣ ଏ ନମ୍ବର ଲଗେଇକିନି ଆପଣ ବୁଝିପାରିବେ। ଏଇଟା ହେଉଛି ବଡ଼ ଖବର କି ବର୍ତ୍ତମାନ ସରକାର ପୁଣି ଥରେ କାଳିଆ ଯୋଜନାରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ଲୋକମାନଙ୍କୁ ପୁଣି ଥରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି। ୱେବସାଇଟ୍ରେ ବର୍ତ୍ତମାନ ଉପଲବ୍ଧ ଅଛି। ଆପଣ ଚାହିଁଲେ ଅନଲାଇନରେ ମଧ୍ୟ ଏଣ୍ଟ୍ରି କରିପାରିବେ କାଳିଆ ଯୋଜନାରେ। ତ ଯଦି ଆପଣ ନୂଆ ଚାଷୀ ଭାବରେ ଆପଣ ନୂଆ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ପୁଣି ଥରେ ସୁଯୋଗ ଦେଇଛନ୍ତି ସରକାର, ଯେଉଁଟାକି ଅନଲାଇନରେ ଆପଣଙ୍କ ପଞ୍ଚାୟତକୁ ଯିବାକୁ ପଡ଼ିବନି କି ଆପଣଙ୍କୁ ଫର୍ମ ପକାଇବାକୁ ପଡ଼ିବନି। ଆପଣ ଅନଲାଇନରେ ଆପଣଙ୍କ ନାଁ, ଗାଁ, ଠିକଣା ଦେଇକିନି ଆପଣ ଏଣ୍ଟ୍ରି କରିପାରିବେ କାଳିଆ ଯୋଜନାରେ, ଯଦି ଆପଣ ପୁଣି ଥରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ନାଁ। ତା ସହିତ ଯେଉଁମାନେ ଫର୍ମ ପକାଇକିନି ଫେରାଇବେ ଟଙ୍କା ମଧ୍ୟ ମୁଁ ଆପଣଙ୍କୁ କହିଦେଲି କି କାଳିଆ ଯୋଜନାର ଘୋଷଣା ହେଇଯାଇଛି, ବଡ଼ ଘୋଷଣା। ବର୍ତ୍ତମାନ ଯେଉଁମାନେ କି ଟଙ୍କା ପାଇଛନ୍ତି ଅଯୋଗ୍ୟ ଚାଷୀ, ସେମାନେ ମଧ୍ୟ ଟଙ୍କା ଫେରାଇବାକୁ ପଡ଼ିବ। ତ କିଭଳି ଭାବରେ ପ୍ରୋସେସ୍, ଆପଣଙ୍କୁ ଫର୍ମ ପକାଇକିନି ଫର୍ମ କେଉଁଠାରେ ମିଳିବ, ଫର୍ମ କିଭଳି ପକାଇକିନି ଟଙ୍କା ଫେରାଇବେ ମଧ୍ୟ, ତାହା ମଧ୍ୟ ମୁଁ ଆପଣଙ୍କୁ କହି ରଖିଲି। ସବୁଠାରୁ ବଡ଼ କଥା ହେଲା କି ସରକାର ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଯେଉଁମାନେ ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କର ଲିଷ୍ଟ ବାହାର କରିନାହାନ୍ତି କି ସରକାର ଏଇମାନେ ବାହାର କରିଥାନ୍ତି ଲିଷ୍ଟ, ଏଇମାନେ ହେଉଛନ୍ତି କାଳିଆ ଯୋଜନାର ଅଯୋଗ୍ୟ ଚାଷୀ ଯେଉଁମାନେ ପାଇଛନ୍ତି ଭୁଲ ତଥ୍ୟ ଦେଇକିନି। ସେଭଳି ଭାବରେ କୌଣସି ରେକର୍ଡ଼ ସରକାରଙ୍କ ପାଖରେ ନାହିଁ ବୋଧେ। ସରକାର ସେସବୁ ଜିନିଷ ବାହାର କରିପାରୁନାହାନ୍ତି। ସରକାର ବାହାର କରୁନାହାନ୍ତି କି ଯେକୌଣସି ଚାଷୀଙ୍କର ନାଁ, ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କର ନାଁ ବର୍ତ୍ତମାନ ସୁଦ୍ଧା ବାହାରିନି। କିନ୍ତୁ କେତେ ଲୋକ ଫେରାଉଛନ୍ତି ତାହାର ଦେଖିବା ବାକି ରହିଲା। କେତେ ଲୋକ ସଚୋଟ ଅଛନ୍ତି, କେତେ ଲୋକ କାଳିଆ ଯୋଜନାର ନାଁ ଶୁଣିକିନି ଟଙ୍କା ଫେରାଇ ଦେଉଛନ୍ତି, ସେଇଟା ବର୍ତ୍ତମାନ ଦେଖିବାର ରହିଲା। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ଭିଡ଼ିଓ ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।